ବାଲେଶ୍ୱର ଜିଲ୍ଲା ନୀଳଗିରିର ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରା ହୋଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିବା ପରେ ଏବେ ନୀଳଗିରିକୁ ଗଡ଼ିଛି ପାସେଞ୍ଜର ଟ୍ରେନ୍, ଯାହାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1908 ମସିହାରୁ ନୀଳଗିରିରୁ ଟ୍ରେନ୍ ଯୋଗେ ଗ୍ରାନାଇଟ୍ ପଥର ପରିବହନ ହୋଇ ଆସୁଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଆସି ଗୋପୀନାଥପୁରରେ ପାସେଞ୍ଜର ଟ୍ରେନ୍ର ଶୁଭ ଶିଳାନ୍ୟାସ କରିଛନ୍ତି। ବାଲେଶ୍ୱରରୁ ଗୋପୀନାଥପୁର ପର୍ଯ୍ୟନ୍ତ ଥିବା ଟ୍ରେନ୍ ଲାଇନ୍ ଯାତ୍ରୀବାହୀ ଟ୍ରେନ୍ ପାଇଁ ଅନୁପଯୁକ୍ତ। ତେବେ ଆଗାମୀ 6 ମାସ କିମ୍ବା 8 ମାସ ମଧ୍ୟରେ ରେଳ ଲାଇନ୍ ମରାମତି କାର୍ଯ୍ୟ ସରିଲେ ଟ୍ରେନ୍ ଚାଲିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ବିଧାୟକ, ବଡ଼ସାହି ବିଧାୟକ, କୁଲିଆଣ ବିଧାୟକଙ୍କ ସମେତ ପୂର୍ବତଟ ରେଳବାଇ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦୀର୍ଘ 60-70 ବର୍ଷ ଧରିକି ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ସୁବିଧା ନଥିଲା। ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନାଙ୍କ ପ୍ରୟାସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶା ପାଇଁ ସବୁଦିନ ସୁହୃଦୟ ରଖିଥିବା ସେଭଳି ପ୍ରଧାନମନ୍ତ୍ରୀ, ସେ ନୀଳଗିରି ପାଇଁ ପାସେଞ୍ଜର ଟ୍ରେନ୍ ଆପ୍ରୁଭ୍ କରିଛନ୍ତି, ସାଙ୍କସନ୍ କରିଛନ୍ତି ଆଉ ଶୀଘ୍ରାତି ଶୀଘ୍ର କାମ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ ଲାଇନ୍ର ଅବସ୍ଥା ବହୁତ ଖରାପ ଅଛି। ସେ ଲାଇନ୍କୁ କେମିତି ଠିକ୍ କରିବା, ରିପେୟାର କରିକି ଅପଗ୍ରେଡ୍ କରିବା, ତା ପାଇଁ କାମଟା ଆରମ୍ଭ ହେଇସାରିଲାଣି। ଆସନ୍ତା 6 ମାସ, 7 ମାସ ଲାଗିପାରେ, ଯେତେ ସମୟ ଲାଗିବ, କିନ୍ତୁ ଆମେ ଦିନ ରାତି ଖଟିକି ଏଇ ରାସ୍ତାକୁ, ଏଇ ରେଲ ରାସ୍ତାକୁ, ଏଇ ରେଲୱେ ଲାଇନ୍କୁ ଅପଗ୍ରେଡ୍ କରିବା, ଅପଗ୍ରେଡ୍ କରିକି ଏଥିରେ ପାସେଞ୍ଜର ଟ୍ରେନ୍ ଆଣିବା।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, free2speak.in।